ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। UGC NET Odia mock test 2 ଯେଉଁଟା ହେଇଥିଲା, ତାର ପ୍ରଶ୍ନ ଉତ୍ତର କ'ଣ ଅଛି, ତାର ସଠିକ୍ ଉତ୍ତର କେଉଁଟା ଦେଖିବା। ତ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ରହିଛି, ଅରୁଣା ଗଳ୍ପର ସ୍ରଷ୍ଟା କିଏ? ତାର ଅପସନ୍ ଗୁଡ଼ିକ ରହିଛି ଦୟାନିଧି ମିଶ୍ର, ଜ୍ଞାନେନ୍ଦ୍ରୀ ବ୍ରହ୍ମା, ରାମଚନ୍ଦ୍ର ମିଶ୍ର, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ତାର ସଠିକ୍ ରହିଛି ଅପସନ୍ 1, ଦୟାନିଧି ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ନୁହେଁ? ତାର ଅପସନ୍ ଗୁଡ଼ିକ ରହିଛି ମହାନିର୍ବାଣ, ଅଦିନର ଅତିଥି, ମରାଳର ମୃତ୍ୟୁ, ବନଫୁଲ। ତାର ସଠିକ୍ ରହିଛି ଅପସନ୍ 4, ବନଫୁଲ। ବନଫୁଲ ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅନନ୍ତ ପଟ୍ଟନାୟକଙ୍କ ଗଳ୍ପ ସଂକଳନ? ତାର ଅପସନ୍ ଗୁଡ଼ିକ ରହିଛି ଚଢ଼ା ଉତ୍ତରା, ଆଙ୍ଗୁଠି, ହସକାନ୍ଦର ଗଳ୍ପ, ରାଜପୁଅ। ତାର ସଠିକ୍ ରହିଛି ଅପସନ୍ 1, ଚଢ଼ା ଉତ୍ତରା। ତ ତାର ସଠିକ୍ ରହିଛି ଅପସନ୍ 1, ଚଢ଼ା ଉତ୍ତରା। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣଙ୍କ କେଉଁ ଗଳ୍ପରେ ମାର୍କ୍ସବାଦୀ ଚିନ୍ତାଧାରାର ସୂଚନା ମିଳେ? ତାର ଅପସନ୍ ଗୁଡ଼ିକ ରହିଛି ଶିକାର, ମିଛ ବାଘ, ଅଦିନ ବଉଳ, ବନ୍ଧ୍ୟା ଗାନ୍ଧାରୀ। ତାର ସଠିକ୍ ରହିଛି ଅପସନ୍ 1, ଶିକାର। ଭଗବତୀ ଚରଣଙ୍କ କେଉଁ ଗଳ୍ପର ମାର୍କ୍ସବାଦୀ ଚିନ୍ତାଧାରାର ସୂଚନା ମିଳେ? ତାର ସଠିକ୍ ରହିଛି ଅପସନ୍ 1, ଶିକାର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? ତାର ଅପସନ୍ ଗୁଡ଼ିକ ରହିଛି ମୋକ୍ଷ, ଷଷ୍ଠ ସତୀ, ହରିତପତ୍ର, ପଶ୍ଚିମା। ତାର ସଠିକ୍ ରହିଛି ଅପସନ୍ 4, ପଶ୍ଚିମା। ପଶ୍ଚିମା ହେଉଛି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହଁ, ବାକି ସମସ୍ତ ହେଉଛି ତାଙ୍କର ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗ୍ରନ୍ଥ? ତାର ଅପସନ୍ ଗୁଡ଼ିକ ରହିଛି ଅନ୍ଧରାତିର ସୂର୍ଯ୍ୟ ଓ ଅନ୍ଧଗଲି, ଅନ୍ଧଗଲିର ଅନ୍ଧକାର, କେଉଁଟି ବି ନୁହେଁ। ତାର ସଠିକ୍ ରହିଛି ଅପସନ୍ 1, ଅନ୍ଧରାତିର ସୂର୍ଯ୍ୟ। ଅନ୍ଧରାତିର ସୂର୍ଯ୍ୟ ହେଉଛି ମହାପାତ୍ର ନୀଳମଣି ସାହୁଙ୍କ ରଚନା ବା ଗଳ୍ପ ଗ୍ରନ୍ଥ। ଅପସନ୍ 1 ହେବ ତାର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଗୋପୀନାଥ ମହାନ୍ତିଙ୍କ ଭାବପ୍ରଧାନ ଗଳ୍ପ? ତାର ଅପସନ୍ ଗୁଡ଼ିକ ରହିଛି ଘାସଫୁଲ, ଗୁପ୍ତଗଙ୍ଗା, ପୋଡ଼ା କପାଳ, ପିମ୍ପୁଡ଼ି। ତାର ସଠିକ୍ ରହିଛି ଅପସନ୍ 4, ପିମ୍ପୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଫକୀରମୋହନଙ୍କ ପେଟେଣ୍ଟ ମେଡ଼ିସିନକୁ କିଏ ପ୍ରହସନର ରୂପ ଦେଇଥିଲେ? ତାର ଅପସନ୍ ଗୁଡ଼ିକ ରହିଛି ପ୍ରାଣବନ୍ଧୁ କର, ଗୋବିନ୍ଦଚନ୍ଦ୍ର ସୂରଦେବ, ରାଧାମୋହନ ଗଡ଼ନାୟକ, ଗୋପୀନାଥ ମହାନ୍ତି। ତାର ସଠିକ୍ ରହିଛି ଅପସନ୍ 2, ଗୋବିନ୍ଦଚନ୍ଦ୍ର ସୂରଦେବ। ପରବର୍ତ୍ତୀ ପ୍ରଶ୍ନ, ମାଳତୀ ଗଳ୍ପର ସ୍ରଷ୍ଟା କିଏ? ତାର ଅପସନ୍ ଗୁଡ଼ିକ ରହିଛି ସଚିଦାନନ୍ଦ ରାଉତରାୟ, ଦିବ୍ୟସିଂହ ପାଣିଗ୍ରାହୀ, ବୀଣାପାଣି ମହାନ୍ତି, ଜଗନ୍ନାଥ ପ୍ରସାଦ ଦାସ। ତାର ସଠିକ୍ ରହିଛି ଅପସନ୍ 2, ଦିବ୍ୟସିଂହ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ହରେକୃଷ୍ଣ ମହାତାବଙ୍କ ଗଳ୍ପ ସଂକଳନ ନାମ କ'ଣ? ତାର ଅପସନ୍ ଗୁଡ଼ିକ ରହିଛି ବିଧ୍ୱସ୍ତ କଳିକା, ସ୍ୱର୍ଗରେ ଏମର୍ଜେନ୍ସି, ଡିମିରି ଫୁଲ, ପ୍ରେମ ତ୍ରିଭୁଜ। ତାର ସଠିକ୍ ରହିଛି ଅପସନ୍ 2, ସ୍ୱର୍ଗରେ ଏମର୍ଜେନ୍ସି। ପରବର୍ତ୍ତୀ ପ୍ରଶ୍ନ, ବୁଢ଼ା ଶଙ୍ଖାରି ଗଳ୍ପଟି କାହାର ସୃଷ୍ଟି? ତାର ଅପସନ୍ ଗୁଡ଼ିକ ରହିଛି ରେବା ରାୟ, ଅଖିଳ ମୋହନ ପଟ୍ଟନାୟକ, ବାଙ୍କିନିଧି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର। ତାର ସଠିକ୍ ରହିଛି ଅପସନ୍ 4, ଲକ୍ଷ୍ମୀକାନ୍ତ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ହରି ସିଂ ଓ ଗୋପାଳ ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ତାର ଅପସନ୍ ଗୁଡ଼ିକ ରହିଛି ବିରୋହୀ ବିଶ୍ୱାଳ, ବାଲେଶ୍ୱରରେ ଭଙ୍ଗା ଲୁଣ, ବଗଳା ବାଗୁଲି, ଡାକମୁନ୍ସି। ତାର ସଠିକ୍ ରହିଛି ଅପସନ୍ 4, ଡାକମୁନ୍ସି। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦୂଷକ ଗଳ୍ପ ପାଇଁ କେଉଁ ପୁରସ୍କାର ପାଇଥିଲେ? ବୁକସର ପ୍ରାଇଜ୍, କେନ୍ଦ୍ର ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀ, ସାରଳା ପୁରସ୍କାର। ତାର ସଠିକ୍ ରହିଛି ଅପସନ୍ 4, ସାରଳା ପୁରସ୍କାର। କେଉଁଟି କାଳୀଚରଣଙ୍କ ଗଳ୍ପ? ବନଫୁଲ, ଫୁଲରେଣୁ, ହୀରାଖଣ୍ଡ, ପରାଙ୍ଗ। ତାର ସଠିକ୍ ରହିଛି ଅପସନ୍ 1, ବନଫୁଲ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗ୍ରନ୍ଥ? ଦୁଇ ସୀମାନ୍ତ, ରାଶିଫଳ, ମନମର୍ମର, ପାଟ ଦେଇ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗ୍ରନ୍ଥ? ତାର ସଠିକ୍ ରହିଛି ଅପସନ୍ 1, ଦୁଇ ସୀମନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମନୋଜ ଦାସଙ୍କ ମନସ୍ତାତ୍ତ୍ୱିକ ଗଳ୍ପ? ତାର ଅପସନ୍ ଗୁଡ଼ିକ ରହିଛି ସମୁଦ୍ରର କ୍ଷୁଧା, ଜୀବନର ସ୍ୱାଦ, ଆରଣ୍ୟକ, ଲକ୍ଷ୍ମୀର ଅଭିସାର। ତାର ସଠିକ୍ ରହିଛି ଅପସନ୍ 4, ଲକ୍ଷ୍ମୀର ଅଭିସାର।
ପରବର୍ତ୍ତୀ ପ୍ରଶ୍ନ, ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ତାର ଅପସନ୍ ଗୁଡ଼ିକ ରହିଛି ଆରୋହଣ, ମଧ୍ୟାନ୍ତର, ପାଟଦେଇ, ଅଭିନେତ୍ରୀ। ତାର ସଠିକ୍ ରହିଛି ଅପସନ୍ 3, ପାଟଦେଇ। ବୀଣାପାଣି ମହାନ୍ତି ପାଟଦେଇ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୁରେନ୍ଦ୍ର ମହାନ୍ତିଙ୍କ ଶେଷ କବିତା କେଉଁ ଧରଣର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ଗଳ୍ପ, ପ୍ରବନ୍ଧ, ଉପନ୍ୟାସ, କବିତା। ତାର ସଠିକ୍ ରହିଛି ଅପସନ୍ 1, ଗଳ୍ପ। ଶେଷ କବିତା ଗୋଟିଏ ଗଳ୍ପ, ତ ତାର ସଠିକ୍ ରହିଛି ଅପସନ୍ 1, ଗଳ୍ପ। ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଗଳ୍ପ ପୁସ୍ତକର ନାମ କ'ଣ? ତାର ଅପସନ୍ ଗୁଡ଼ିକ ରହିଛି କଥା ଓ କାହାଣୀ, ସବୁଜ ପତ୍ର ଓ ଦୁସରା ଗୋଲାପ, ପଇନ୍ତା କାନ୍ଦାରୀ, ଠାକୁର ଘର। ତାର ସଠିକ୍ ରହିଛି ଅପସନ୍ 1। ତାର ସଠିକ୍ ରହିଛି ଅପସନ୍ 1, କଥା ଓ କାହାଣୀ। ପରବର୍ତ୍ତୀ ପ୍ରଶ୍ନ, ରାଶିଫଳ ଗଳ୍ପ ଗ୍ରନ୍ଥଟି କାହାର ରଚନା? ତାର ଅପସନ୍ ଗୁଡ଼ିକ ରହିଛି ଗୋଦାବରୀଶ ମହାପାତ୍ର, ଗୋପୀନାଥ ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଗୋଦାବରୀଶ ମିଶ୍ର। ତାର ସଠିକ୍ ରହିଛି ଅପସନ୍ 3, କାଳିନ୍ଦୀ ଚରଣ ପାଣିଗ୍ରାହୀ। ତ ଚାଲନ୍ତୁ ଏଟାକୁ ଦେଖିବା ସବମିଟ୍ କରିକି। ତ ଚାଲନ୍ତୁ ଆଉ ଥରେ ଦେଖିଦେବା। ଭଗବତୀ ଚରଣଙ୍କ କେଉଁ ଗଳ୍ପରେ ମାର୍କ୍ସବାଦୀ ଚିନ୍ତାଧାରା ସୂଚନା ମିଳେ? ଶିକାର। ହରି ସିଂ ଓ ଗୋପାଳ ସିଂ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଡାକମୁନ୍ସି। ସୁରେନ୍ଦ୍ର ମହାନ୍ତିଙ୍କ ଶେଷ କବିତା କେଉଁ ଧରଣର ରଚନା? ଗଳ୍ପ। ଫକୀରମୋହନଙ୍କ ପେଟେଣ୍ଟ ମେଡିସିନକୁ କିଏ ପ୍ରହସନର ରୂପ ଦେଇଥିଲେ? ଗୋବିନ୍ଦ ଚନ୍ଦ୍ର ସୁରଦେବ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ଗ୍ରନ୍ଥ? ଦୁଇ ସୀମାନ୍ତ। ରାଶିଫଳ ଗଳ୍ପ ଗ୍ରନ୍ଥଟି କାହାର ରଚନା? କାଳିନ୍ଦୀଚରଣ ପାଣିଗ୍ରାହୀ। କେଉଁଟି ମହାପାତ୍ର ନୀଳମଣି ସାହୁଙ୍କ ଗଳ୍ପ ଗ୍ରନ୍ଥ? ଅନ୍ଧରାତିର ସୂର୍ଯ୍ୟ। କେଉଁଟି ମନୋଜ ଦାସଙ୍କ ମନସ୍ତାତ୍ତ୍ୱିକ ଗଳ୍ପ? ଲକ୍ଷ୍ମୀର ଅଭିସାର। ମାଳତୀ ଗଳ୍ପର ସ୍ରଷ୍ଟା କିଏ? ତାର ସଠିକ୍ ରହିଛି ଅପସନ୍, ତାର ସଠିକ୍ ଅଛି ଦିବ୍ୟସିଂହ ପାଣିଗ୍ରାହୀ। ହରେକୃଷ୍ଣ ମହତାବଙ୍କ ଗଳ୍ପ ସଂକଳନ ନାମ କ'ଣ? ତାର ସଠିକ୍ ଅଛି ହେଉଛି ସ୍ୱର୍ଗରେ ଏମର୍ଜେନ୍ସି। ବୁଢ଼ା ଶଙ୍ଖାରି ଗଳ୍ପଟି କାହାର ସୃଷ୍ଟି? ତାର ଉତ୍ତର ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। କେଉଁଟି ଅନନ୍ତ ପଟ୍ଟନାୟକଙ୍କ ଗଳ୍ପ ସଂକଳନ? ତାର ସଠିକ୍ ଉତ୍ତର ଅଛି ଚଢ଼ା ଉତ୍ତରା। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ନୁହେଁ? ବନଫୁଲ। ଅରୁଣା ଗଳ୍ପର ସ୍ରଷ୍ଟା କିଏ? ଦୟାନିଧି ମିଶ୍ର। କେଉଁଟି କାଳୀଚରଣଙ୍କ ଗଳ୍ପ? ବନଫୁଲ। ବୀଣାପାଣି ମହାନ୍ତିଙ୍କ କେଉଁ ଗଳ୍ପ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ପାଟଦେଇ। କେଉଁଟି ଗୋପୀନାଥ ମହାନ୍ତିଙ୍କ ଭାବପ୍ରଧାନ ଗଳ୍ପ? ପିମ୍ପୁଡ଼ି। ଜଗନ୍ନାଥ ପ୍ରସାଦ ଦାସ ପ୍ରିୟ ବିଦେଶକ ଗଳ୍ପ ପାଇଁ କେଉଁ ପୁରସ୍କାର ପାଇଥିଲେ? ସାରଳା ପୁରସ୍କାର। କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ପ୍ରଥମ ଗଳ୍ପ ପୁସ୍ତକଟିର ନାମ କ'ଣ? କଥା ଓ କାହାଣୀ। କେଉଁଟି ପ୍ରତିଭା ରାୟଙ୍କ ଗଳ୍ପ ସଂକଳନ ନୁହେଁ? ପଶ୍ଚିମା। ତ ଏଇ ଥିଲା ଆଜିର ମକ୍ ଟେଷ୍ଟ 2ର ତାର ପ୍ରଶ୍ନ ଉତ୍ତର। ତ ଆପଣ ଯଦି ତାକୁ PDF କରିବା ପାଇଁ ଚାହୁଁଛନ୍ତି, ତ ଏଠି ଅପସନ୍ ଦିଆଯାଇଛି, ଏଠି ଆପଣ PDF କରିପାରିବେ। ଏ ଜାଗାରେ ଆପଣ PDF କରିପାରିବେ କ୍ଲିକ୍ କରିକି। ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ଆଉ ଏବଂ ଏପରି ଆମର UGC ନେଟ୍ର ମକ୍ ଟେଷ୍ଟ ହେଉଛି, ମକ୍ ଟେଷ୍ଟ ଦେଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି। ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।